ଗତ ଜୱାଦ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଚାଷୀମାନଙ୍କ ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା କାରଣରୁ ସମସ୍ତ ଚାଷୀକୂଳ ହତୋତ୍ସାହ ହୋଇପଡ଼ିଥିବା ଜଣାପଡ଼ିଛି। ସେନେଇ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମର ବରିଷ୍ଠ ଚାଷୀ ଜାନକୀ ବଲ୍ଲଭ ରାଉତଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଆସି ସ୍ଥାନୀୟ ତହସିଲଦାର ଏବଂ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସି ନିଜ ନିଜର ଦୁଃଖ ଦୁର୍ଦ୍ଦଶାକୁ ଜଣାଇଥିବା ସହ ତହସିଲଦାର ଓ କୃଷି ଅଧିକାରୀଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ ଛତ୍ରପୁର ଓ ଉପଜିଲ୍ଲାପାଳ ଭଞ୍ଜନଗରକୁ ଅଭିଯୋଗ ପତ୍ର ପ୍ରଦାନ କରି ଆମ ଫସଲର କ୍ଷୟକ୍ଷତିକୁ ଆକଳନ କରି ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବା ପାଇଁ ଗୁହାରି କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସମ୍ମତ କୁମାର ସାମଲ।
କେଉଁ ଗାଁ?
ଖୋଳଖାଳି ଗ୍ରାମ ପଞ୍ଚାୟତ, ଖୋଳଖାଳି ଗ୍ରାମ, ଖୋଳଖାଳି।
କ'ଣ ପାଇଁ ଆସିଥିଲେ କୃଷି?
ଆମର ସାର୍ ଯେଉଁ ଅଦିନିଆ ବର୍ଷା ହେଲା, ଚାଷୀଙ୍କର ବହୁତ କ୍ଷୟକ୍ଷତି ହେଇଛି। ଯାହା ତ ଜୁଆଦ ମାଟରେ ଯାହା ହେଇଥିଲା, ଯେଉଁ ଏବେ ଯେଉଁ ବର୍ତ୍ତମାନ 2 ଦିନ ଗଲା, ଗତକାଲି ହେଇଥିଲା, ସେ ବର୍ଷାରେ ଚାଷୀଙ୍କର ବହୁତ କ୍ଷୟକ୍ଷତି। ଆଉ ଏ ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଆପ୍ଲିକେସନ୍ କରିବା ପାଇଁ ଆସିଥିଲୁ। ଆଉ
କ'ଣ କହିଲେ?
ସାର୍ କହିଲେ, ହଁ, ପ୍ରତ୍ୟେକ ଚାଷୀର କ୍ଷତିପୂରଣ ଦିଆଯିବ ଆଉ ଆପଣମାନେ ଆପ୍ଲିକେସନ୍ କରନ୍ତୁ ବୋଲି। ଆଉ
ଏଇ ଆଶ୍ୱାସନା ଦେଲେ, କେତେ ଦିନ ଭିତରେ ସେମାନେ କାର୍ଯ୍ୟକ୍ରମ?
କାହିଁ ଆମକୁ ଆଜ୍ଞା ବିଶ୍ୱାସ ଲାଗୁନି ଆଶ୍ୱାସନା ଭିତରେ କିଛି ଚାଷୀ ପାଇଲା ଭଳିଆ। କିନ୍ତୁ ଏଓ ସାର୍ ଯାଇଥିଲେ, ଆମର ଏଗ୍ରିକଲଚର ଗ୍ରାମ ସେବକ ବି ଯାଇଥିଲେ, କିଛି କିଛି ଜମି ଦେଖିଛନ୍ତି, ଆଉ କିଛି ଦେଖିନାହାନ୍ତି, ରହିଯାଇଛି। ଚାଷୀ ବହୁତ କ୍ଷୟକ୍ଷତି ହେଇଛି ସାର୍।
ପୂର୍ବରୁ ଏମିତି ବାତ୍ୟା ହେଇଥିଲା ଅନେକ ଥର?
ହଁ।
କେବେ ଏମିତି କ୍ଷତିପୂରଣ ପାଇଛନ୍ତି?
କ୍ଷତିପୂରଣ କିଛି ନାହିଁ ସାର୍, ଖାଲି କାଗଜପତ୍ର ଆଇ ଜେରକ୍ସ କରି ଦେବା କଥା, ତାପରେ ଆଉ ଥରେ ତିଆରି କଥା। ଆଉ ସମସ୍ତେ ଆଶ୍ୱାସନା, ତାପରେ ଆଉ ଫଳ କିଛି ନାହିଁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ଜାନକୀ ରାଉତ, ଖୋଳଖାଳି ଗ୍ରାମ୍ୟ ପରିଚାଳନା କମିଟି ସଭାପତି।
ଆଜି ତହସିଲକୁ କ'ଣ ପାଇଁ ଆସିଥିଲେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାତ୍ୟା ହେଲା, ପୂର୍ବରୁ ବି ବର୍ଷା ହେଇଥିଲା, ଅଦିନିଆ ବର୍ଷା, ଜମିର ପାଚିଲା ଧାନ ସବୁ ପଡ଼ି ନଷ୍ଟ ହୋଇଯାଇଛି। ତା ଉପରେ ଆମେ ଗ୍ରାମ ପରିଚାଳନା କମିଟି ତରଫରୁ କୃଷି ଅଫିସରେ ଏବଂ ତହସିଲ ଅଫିସରେ ଦେଇଥିଲୁ, କିନ୍ତୁ ସେ କିଛି ତଦନ୍ତ କରିନଥିଲେ। ବର୍ତ୍ତମାନ ଯାଇକି କିଛି ରାଜନୈତିକ ଲୋକର ପ୍ରରୋଚନାରେ ଯାଇ ତାଙ୍କ ସମର୍ଥକଙ୍କର ଜମିବାଡ଼ି କ୍ଷତିପୂରଣ ଦେଖିଲେ। ଗ୍ରାମର ବହୁତ ଜମି ପଡ଼ିଛି, ସେଟାକୁ ଦେଖିଲେନି। ସେ ଉପରେ ଅତିଷ୍ଠ ହୋଇ ଗାଁ ତରଫରୁ ଆମେ ପୁଣି ଆସି ତହସିଲ ଅଫିସରେ ଦରଖାସ୍ତ ଦେଲୁ।
ଦାବିପତ୍ର ଦେଇଦେଲେ?
ଆଜ୍ଞା।
କ'ଣ କହିଲେ ତହସିଲଦାର?
ତହସିଲଦାର କହିଲେ 12 ତାରିଖ ଲାଷ୍ଟ ଡେଟ୍, 12 ତାରିଖ ଭିତରେ ଆପଣମାନେ ଦିଅନ୍ତୁ ଆଉ ତାର କ୍ଷତିପୂରଣ ତଦନ୍ତ RI କରିକି ଅର୍ଜେଣ୍ଟଲି କରିକି ଦେବେ ରିପୋର୍ଟ। ସେତେବେଳେ 12 ତାରିଖ ଭିତରେ ପାଇଲା, ଯିଏ ଯାହାର କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯାହା ଦେବ ସେ ଅନୁସାରେ ପାଇବେ।
ଠିକ୍ ଅଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।